ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଯୋଗାଣରେ ପାତର ଅନ୍ତର ଯୋଗୁଁ ଯୋଗ୍ୟ ହିତାଧିକାରୀ କାନ୍ଦୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ଆସିଛି। ଏହିପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତିରି ପଞ୍ଚାୟତର ଆଡ଼ିପଡ଼ା ଗାଁର ଦୟାନିଧି ସାହୁ ଭଙ୍ଗା ଚାଳ ଛପର ଘରେ ଚଳୁଛନ୍ତି, କିନ୍ତୁ ଲିଷ୍ଟରେ ନାଁ ଥିଲା, ପ୍ରମାଣପତ୍ର ମାଗିକି ଆଣିଲେ, କିନ୍ତୁ ଘର ମିଳିଲା ନାହିଁ। ପଚାରିବାରୁ କହିଲେ ଅଭିଯୋଗ ଅଛି, କିନ୍ତୁ କିଛି ନଥାଇ ମିଛ ଅଭିଯୋଗ କରି କାଟିଥିବାରୁ ସତ୍ୟତା ପାଇଁ ତଦନ୍ତ କରିବା ପାଇଁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଅସୁବିଧା ହେଲେ ଘର ଦ୍ୱାର ନାହିଁ, ଯୋଡ଼େ ତିନିଟା ପିଲାକୁ ପାଠ ପଢ଼େଇକି ହତାଶ। ଘରଟା ଆସୁଥିଲା, ତିନି ତିନି ଥର ଇନକ୍ୱାରି କଲେ, ତାପରେ ମାଗିଲେ, କହିଲେ ପଇସା ପତ୍ର କାହାକୁ ଦେଇଛ କି? ମୁଁ କହିଲି ଆଉ ପଇସା ପତ୍ର ବାକି ଉପରେ ତ ମୁଁ କାହାକୁ ଦେଇନି। ସେଠୁ କହିଲେ ତୁମର ଏଇଠା ଘର ନୁହଁ ତ? ମୁଁ କହିଲି ଏଇଠା ଘର ନୁହଁ କ'ଣ? ସେଇଠୁ ଇଶାଣ ଦେଖେଇଲି, ଚୁଲି ହେରିକା ସବୁ ଦେଖେଇଲି, ତାପରେ ସେଇଠୁ ଗଲେ। ଏଇଭଳିଆ ଇଏ କଲେ। ଏବେ GRC କହିଲେ ତ ତୁମର ହେଇଯାଇଛି। ଏବେ କାଗଜପତ୍ର ମୋଠୁ ନେଲେ ସବୁ କଥା। ଏବେ ମୁଁ ପଚାରିଲା ଆସିକି ଦସ୍ତଖତ କରିବାକୁ, ସେ କହୁଛନ୍ତି ଯେ ତୁମର ନାଁ ଆସିନି। ବିଡ଼ିଓଙ୍କୁ ଅଭିଯୋଗ କଲି, ତାପରେ ସରପଞ୍ଚକୁ କହିଛି ମଧ୍ୟ। ସରପଞ୍ଚ କହିଲେ ହଁ ମୁଁ ଦେଇଛି କମ୍ପ୍ଲେନ୍ କହୁଛନ୍ତି। ଆଜିକା ଯାଏ ଇନକ୍ୱାରି ନାହିଁ, କିଛି ନାହିଁ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ନେଇଥିଲୁ, ସେ ମଧ୍ୟ କହିଛନ୍ତି ଏପରି ଅନେକ ଯୋଗ୍ୟ ହିତାଧିକାରୀ କଟିଥିବାରୁ ମୁଁ ବିଡିଓଙ୍କୁ ଜଣାଇଥିବା କଥା କହିଛନ୍ତି। ବିଡିଓ ସଚିଦାନନ୍ଦ ମିଶ୍ରଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ସଞ୍ଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।